ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅନୁ, ଆମର ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କେଉଁଠିକି ଆଣିଛି, ନୟାଗଡ଼ର ରାଜବାଟୀ, ଯେଉଁଠିକି ପୁଷ୍ୟ ନକ୍ଷତ୍ରରେ ପୁଷ୍ୟାଭିଷେକ ହେଉଛି ମହାରାଜଜୀଙ୍କର। ଆଜି ଆମେ ସେଇ ମହାରାଜଙ୍କୁ ଦେଖିବାକୁ ଆସିଛେ। ଆସନ୍ତୁ ଦର୍ଶକ, ବର୍ତ୍ତମାନ ଭିତରକୁ ଯିବା। ବର୍ତ୍ତମାନ ଆସନ୍ତୁ ମହାରାଜାଙ୍କର ପୁଷ୍ୟାଭିଷେକକୁ ଏକ୍ସପ୍ଲୋର କରିବା ବା ଦେଖିବାକୁ ଯିବା। ଦେଖନ୍ତୁ, ଏଇଟା ରାଜବାଟୀ ଭିତର। ତ ବର୍ତ୍ତମାନ ଆମେ ଟାଇମ୍ ହେଇଗଲାଣି ପୁଷ୍ୟାଭିଷେକର, ତା ଆଗ ପୁଷ୍ୟାଭିଷେକକୁ ଦେଖିନେବା, ତାପରେ ରାଜବାଟୀକୁ ମୁଁ ଆପଣଙ୍କୁ ଦେଖେଇବି। ପୁଷ୍ୟ ନକ୍ଷତ୍ରରେ ପୁଷ୍ୟାଭିଷେକ ହୋଇଥାଏ, କାରଣ ପୁଷ୍ୟ ନକ୍ଷତ୍ର ସବୁ ନକ୍ଷତ୍ର ଭିତରେ କିଙ୍ଗ। ତ ସେଇଥିରେ କିଙ୍ଗ ମାନେ ରାଜାମାନଙ୍କର ଅଭିଷେକ ହୋଇଥାଏ। ତ ଆମେ ବର୍ତ୍ତମାନ ନୟାଗଡ଼ ରାଜବାଟୀରେ ଥିବା ପୁଷ୍ୟ ଯେଉଁ ରାଜାଙ୍କର ପୁଷ୍ୟାଭିଷେକ ଦେଖିବା, ରାଜା ଅଭିଷେକ ଦେଖିବା। ଦେଖନ୍ତୁ, ତାଙ୍କର ଏଇଟା ଅଭିଷେକ ଗୃହ, ଯେଉଁଠିକି ତାଙ୍କ ଅଭିଷେକ ହେବ। ଦେଖନ୍ତୁ, ତାଙ୍କର ଏଇଟା ପୁରା ସିଲଭର ବା ରୌପ୍ୟ ସିଂହାସନ, ଆଉ ଚାରିପଟେ ତାଙ୍କର ଅସ୍ତ୍ରଶସ୍ତ୍ର ରହିଛି। ବର୍ତ୍ତମାନ ରାଜପୁରୋହିତ ଯିଏ ଆସିକି ପୂଜା ଆରମ୍ଭ କଲେଣି। ଆଉ ଏ ତାଙ୍କର ରାଜ ନାପିତ। ଆଉ ଦେଖନ୍ତୁ, ପୁରା ପରିବେଶଟା ଦେଖାଉଛି, ସେ ଗୃହଟି କେତେ ବଢ଼ିଆ, ଆଉ ସବୁ ଜିନିଷ ରହିଛି, ଆଣ୍ଟିକ୍ ପିସ୍ ବହୁତ ରହିଛି। ଆଉ ଏଠି ରାଜପୁରୋହିତ ଯିଏ ପୂଜା ଆରମ୍ଭ କଲେଣି। ବର୍ତ୍ତମାନ ମହାରାଜ ଯିଏ ଆସିବେ, ତାପରେ ଅଭିଷେକ କରାଯିବ। ତ ମୁଁ ଆପଣମାନଙ୍କୁ ସେଇ ରୁମ୍ଟା ଟିକେ ଦେଖିବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ପୁଷ୍ୟାଭିଷେକ କରାଯିବ, ତ ମୁଁ ଅଭିଷେକଟି ଦେଖେଇବି। ଆପଣମାନଙ୍କୁ ମୋ ସହିତ ରହିବାକୁ ପଡ଼ିବ। ମୋ ନେକ୍ସଟ ଭିଡ଼ିଓରେ ପୁରା ରାଜବାଟୀ ଆଉ ରାଜାଙ୍କ ସହିତ ଦେଖା କରାଇବି। ଠିକ୍ ଅଛି, ଆସନ୍ତୁ, ବର୍ତ୍ତମାନ ପୂଜା ଆରମ୍ଭ ହେଲାଣି, ଆମେ ପୂଜାକୁ ଦେଖିବା। ବର୍ତ୍ତମାନ ନୟାଗଡ଼ ରାଜା ଯିଏ ଅଛନ୍ତି ଶ୍ରୀଯୁକ୍ତ ରାମେଶ୍ୱର ପ୍ରସାଦ ସିଂ ମାନ୍ଧାତା, ଯାହାଙ୍କର ଆଜି ପୁଷ୍ୟା ଅଭିଷେକ ହେବ। ଆମେ ବର୍ତ୍ତମାନ ଏଇଠି ଅଛେ, ଆଉ ବର୍ତ୍ତମାନ ପୂଜା ବି ଆରମ୍ଭ ହେଇଗଲାଣି। ମହାରାଜ ଏବେ ଆସିବେ, ତାଙ୍କର ଅଭିଷେକ ହେବ। ତ ଆମେ ଟିକେ ଦେଖିବା। ଏହି ପୁଷ୍ୟା ଅଭିଷେକ ଗୋଟେ ବହୁତ ବଡ଼ ଅନୁଷ୍ଠାନ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଭାଇନା ମନ୍ତ୍ର ପଢ଼ିବାରେ ବ୍ୟସ୍ତ। ତାପରେ ଯାହା ସବୁ ହେବ ଆମେ ଆଗକୁ ଆଗକୁ ଦେଖିବା। ଆପଣମାନଙ୍କ ସାମ୍ନାରେ ଯିଏ ମନ୍ତ୍ର ପଢ଼ୁଛନ୍ତି ସେ ହେଲେ ରାଜପୁରୋହିତ, ଆଉ ତାଙ୍କ ପାଖରେ ଯିଏ ବସିଛନ୍ତି ସେ ହେଲେ ରାଜଗୁରୁ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥେ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ। ସର୍ବପ୍ରଦେଶେ ସର୍ବବେଶେ ସର୍ବଶକ୍ତି ସମନ୍ୱିତ ସର୍ବ ପାପ ହର ହରି ସର୍ବ ଦୁଃଖ ହର ହରି ସର୍ବ କ୍ଲେଶ ହର ହରି।
ବର୍ତ୍ତମାନ ସିଂହାସନର ପୂଜା ଚାଲିଛି। ଦେଖନ୍ତୁ, ସିଂହାସନକୁ ପୂଜା କରୁଛନ୍ତି, ସ୍ୱଚ୍ଛ କରୁଛନ୍ତି ଜଳରେ। ତାପରେ ବର୍ତ୍ତମାନ ମହାରାଜଜୀ ଆସିବେ, ଆସିଗଲେ ଦେଖନ୍ତୁ, ତାପରେ ମହାରାଜଜୀଙ୍କର ଅଭିଷେକ ହେବ।
ଓମ୍ ଅପବିତ୍ରଃ ପବିତ୍ରୋ ବା ସର୍ବଅବସ୍ଥାଂ ସ୍ମରନ୍ତି ପୁନରୁଚ୍ଚାର୍ୟ ସର୍ବାୟାଭ୍ୟନ୍ତରଶୁଚି ପାପଂ ପାପକର୍ମଂ ପାପାତ୍ମା ପାପ ସ୍ୱଭାବଂ ତ୍ରାହି ମାଂ ପୁନରୁଚ୍ଚାର୍ୟ ସର୍ବ ପାପ ହର ହରି ସର୍ବ ଦୁଃଖ ହର ହରି ସର୍ବ କ୍ଲେଶ ହର ହରି। ଓମ୍ ବ୍ରହ୍ମା ବିଷ୍ଣୁ ଗାୟତ୍ରୀ ଛନ୍ଦସି ବ୍ରହ୍ମା ବିଷ୍ଣୁ ମଧୁସୂଦନ
ଦେଖନ୍ତୁ, ସେପଟେ ପଛପଟେ ଗୋଟେ ଛତ୍ରୀ ଅଛି, ଏପଟେ ଚାମର ରହିଛି। ମହାରାଜଜୀଙ୍କର ସେତେବେଳେ ଯେଉଁ ସବୁ ପ୍ରକାର ସିଷ୍ଟମ ସବୁ ଥିଲା, ବର୍ତ୍ତମାନ ବି ତାକୁ ଫଲୋ କରାଯାଉଛି। ସବୁ ପ୍ରକାର ଯେମିତି ଟ୍ରାଡିସନାଲି ଅଭିଷେକ କରାଯାଏ, ସେଇ ଟାଇପ୍ର ବର୍ତ୍ତମାନ ବି ଅଭିଷେକ କରାଯାଉଛି। ଆମ ମହାରାଜଜୀଙ୍କର ଶାନ ହେଲା ପୁରା ତାଙ୍କ ଖଣ୍ଡା। ଦେଖନ୍ତୁ, ବର୍ତ୍ତମାନ ସେ ତାଙ୍କର ଖଣ୍ଡାକୁ ବି ଧରିଲେ, ଆଉ ବର୍ତ୍ତମାନ ଅଭିଷେକ ଆରମ୍ଭ ହେଲା।
ହରି ଓମ୍ ଓମ୍ ସହସ୍ରାର୍ଚିଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିକୁଂ ସର୍ବତଃ ତେତିଷ୍ଠं ଦଶାଙ୍ଗୁଲम्। ପୁରୁଷं येदं सर्वे यद्भूतं यच्च ଭାବ୍ୟं ଭୂତାତ୍ମୁତ୍ପस्य ସାକं यतो नीति ନିରୋହତେ। ଏତାବାନସ୍ୟ ମହିମାतो ପୁରୁଷः ପାଦୋऽसि ବିଶ୍ୱଭୂତାନି ତ୍ରିପାଦଶମୂର୍ତ୍तं ଦିବି ତ୍ରିପାଦୋର୍ଧପୁରୁଷः ପାଦୋऽस्य ବହୁକରः ତतो ବିଶ୍ୱं ବ୍ୟାପ୍तं ତତ୍ନାସେନ ତतो ବିରାଟ ଜାୟତେ ବିରାଟो ଅଧିପୁରୁଷः ସ ଜାତ ତିର୍ୟଂ ପଶ୍ଚାଦं ଭୂମିतो ପୁରଃ। ତସ୍ମାଦଗ୍ନେ ସର୍ବପ୍ଲୁतं ସମୃଦ୍ଧं କୃତ୍ୟକାର୍ୟମं।
ପୁରୁଷସ୍ତାଂ ସହିतं ବାୟବ ନାରାୟଣ ରାମଚନ୍ଦ୍ରେ। ତସ୍ମାत् ଯଜ୍ଞ ସର୍ବଭୂतं ଯତ୍ର ସମାନି ଜଗିରେ ତଦାଙ୍ଗୁଂସଂ ଜଗିରେ ତସ୍ମାत् ଶतं ଜାୟତେ। ତସ୍ମାନ୍ ଦଶା ଜାୟତେ ଦେକେତୁ ଭାତୟं ଗାବୋହं ଜଗିରେ ତସ୍ମାत् ସୂର୍ୟୟତଂ ଅଜାବୟ। ତଦ୍ଯଜ୍ଞं ଶ୍ରେଷ୍ଠं ପ୍ରୋକ୍ଷଣं ପୁରୁଷं ଜାତମର୍ଚତ ତେନୁ ते ରାଜୟନ୍तो ସାଧାରକୃतं ते ପୁରୁଷं ବ୍ୟବହିतं କଥିतं ବ୍ୟାକରଣୟं ମୁଖं କିମାସ୍ୟं କିं ବାହୁ କିମୁରୁପାଦो ଉଚ୍ୟତେ। ବ୍ରାହ୍ମଣୋଧस्य ମୁଖମାସିତି ବାହୁରାଜ୍ୟନ କୃତ ପୁରୁଷତस्य ଜଗବେଶं ପ୍ରବ୍ୟं ଶୂଦ୍ରୋ ଅଜାୟତେ। ଚନ୍ଦ୍ରମା ମନସୋ ଜାତୋऽସ୍ୟं ସୂର୍ଯ୍ୟୋ ଅଜାୟତେ। ଶ୍ରୋତतं ବାୟୁଶ୍ଚ ପ୍ରାଣଶ୍ଚ ମୁଖାଗ୍ନିର୍ଜାୟତେ। ନାଭ୍ୟା ସଂପୀतं ତିରସି ସଂଶିଷ୍ଟୋତୈ ସମବତଃ ପଦାଭ୍ୟं ଭୂମିତି ସଂସ୍ରୋତतं ଲୋକः। ଯତ୍ପୁରୁଷେଣ ହବିଷା ଦେବା।
ଏହି ପୁଷ୍ୟ ଅଭିଷେକରେ ଆମ ରାଜାଙ୍କୁ ଯେତେବେଳେ ଅଭିଷେକ କରାଯାଇଥାଏ, ସେ ମନ୍ତ୍ର ମାଧ୍ୟମରେ ଭଗବାନଙ୍କର ଆଶୀର୍ବାଦ ଦିଆଯାଇଥାଏ। ରାଜାଙ୍କର ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଦେଶର ବି ଉନ୍ନତି ହେବ, ଏଇ ଟାଇପର ଅଭିଷେକ କରାଯାଇଥାଏ।
ଯଜ୍ଞେନ ଯଜ୍ଞମଜୟନ୍ତେ ଦେବତାନି ଧର୍ମାणि ପ୍ରଥମାନ୍ୟସनं ତେହं ନାକं वैतं च तत्र तत्र ପୂର୍ବେ ସାଧୟନ୍ତି ଦେବାः। ଦେବ ପ୍ରାଧନେଷୁ ଗଣସୋଭାଗବ୍ରହ୍ମ ପତୟନ୍ତି ବଃ ଭୂତସ୍ୟ ରୁଷୋଭାଜିନ କାଷ୍ଠବେଦି ଆହାରଜମଗ୍ନିମେଧାଇ ସଦାଇତନಂ ଦେହି ତାହं ପ୍ରତି ଗୃହାମି ଦଶସାତବଲେନ ଚ। ଓಂ ଶ୍ରୀଷ୍ଟତେ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାणि ରୂପମଚିନ୍ତାତନିଷ୍ଠं ईशानं ईशानं सर्वलोकं ईशानम्। କନ୍ୟାଗର୍ଭଗର୍ଭାର୍ଥं ହେମ ବୀଜं ବିଭୋବତ ଅନନ୍तं ପୁଣ୍ୟं ଫଳଦମନ୍तं ଶାନ୍ତିं ପ୍ରୟଚ୍ଛ ମେ। କାଣ୍ଡାत् କାଣ୍ଡାत् ପରନ୍ତି ପୁରୁଷପରି କାଣ୍ଡାत् କାଣ୍ଡାत् ପରନ୍ତି ପୁରୁଷପରି ଏବାନୁଦ୍ରବେଣୁ ସହସ୍ରେଣ ଶତନେ ଚ। ବଦରି ଚନ୍ତକକାରୀ ସର୍ବଶତ୍ରୁକ୍ଷୟଙ୍କାରୀ ମଙ୍ଗଳं କୁରୁତେ ନିତ୍ୟं ସର୍ବକର୍ମେ ପ୍ରତିଷ୍ଠିତम्। ॐ ଆୟୁଷं ବର୍ଚସं ଗାୟସ୍ତୋମଭୀतं ଇଦं ହିରଣ୍ୟं ବର୍ଚସ୍ୱ ଦେତାୟ ଦେବୀ ଶतं ଧ୍ରୁବम्। ନତ୍ରं ଦ୍ରବ୍ୟସ୍ତିଷ୍ଣାପି ସାଚସ୍ତରन्ति ଦେବାନାं ଧ୍ରୁବं ପ୍ରଥମं ଜलं ହେତୋ ଦେବୀ ପ୍ରତଙ୍ଗାତୟं ହିରଣ୍ये ସଦବେଷୁ କୁରୁତେ। ଦୀର୍ଘାୟୁ ମନୁଷ୍ୟ ଦୀର୍ଘାୟୁ ଦୀର୍ଘାୟୁ यावराय वचस्व सुभक्त्याश्रयं कोटिवसरतम् अतं हरिणं मभ्यं करोतं मुक्तं हिरण्यं आयुषं सेवतं तदुमूर्तकं प्रतिष्ठितं दीर्घायुव समस्तं सद्विं सतोते लभ्यं तदतं प्रत्यक्षणं दीर्घायुकं व्रतेन नित्यं आप्नोति नित्यं आप्नोति श्रद्धां श्रद्धया आप्नोति सत्यं दक्षिणं दक्षिणं आप्नोति सत्यम्। ॐ सर्वेषां स्वस्तिर्भवन्तु। ॐ सर्वेषां मङ्गलं भवन्तु। ॐ सर्वेषां पुण्यं भवन्तु। ॐ सर्वेषां शान्तिर्भवन्तु।
ରାଜା ରାମେଶ୍ୱର ସିଂହର
ଜୟ।
ରାଜା ରାମେଶ୍ୱର ସିଂହର ରାଜା ରାମେଶ୍ୱର ସିଂହର
ଜୟ। ଜୟ।
ବନ୍ଦେହं ହୀନକର୍ମା ତବ କୃତକର୍ମୋ ତବ ଧೋ ପ୍ରଦୀପ୍तो ଧ୍ୟାनं ଧ୍ୟାनं ଚି ନାସ୍ତି ତବ ଚରଣ ସେବା ବର୍ତ୍ତୟତେ ଜାତମୂଢ଼ं। ପାପାନି କର୍ମଜାଲେନ ପତିତମତି ସଦା ପାପୟं ଦୀନବନ୍ଧୁं ତ୍ରାହି ତ୍ରାହି ତ୍ୱମେବं ତବ ପଦଧରं ବାସୁଦେବं ନମାମି।
ବର୍ତ୍ତମାନ ରାଜପୁରୋହିତଙ୍କ ଦ୍ୱାରା କରାଯାଉଥିବା ପୁଷ୍ୟାଭିଷେକ ବା ରାଜ୍ୟାଭିଷେକ ସରିଗଲା। ମହାରାଣୀ ଜୀ ଆସିଲେଣି।
ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆଗକୁ କ'ଣ ସବୁ ହେଉଛି।
ध्याये नित्यं
ରାଣୀମା ବର୍ତ୍ତମାନ ଯୋଉ ପୁଷ୍ପାଞ୍ଜଳି ଦଉଛନ୍ତି, ସେଥିରେ ବନ୍ଦଉଛନ୍ତି, ତାଙ୍କ ସାଙ୍ଗରେ ରାଜପୁରୋହିତ ମନ୍ତ୍ର ବି ପଢୁଛନ୍ତି।
ଦେବ ଦେବ ପ୍ରସନ୍ନಂ ଚଣ୍ଡାଦଣ୍ଡାଢ୍ୟମକଳିତମଜୁଳୁଳୁମକାଳିମ୍ବାଣಂ ଶ୍ରୀମଦ୍ବିଘ୍ନରାଜं सकलशुभकरं ଶ୍ରୀଗଣେଶं ନମାମି। ଓಂ ଗଣାନାଂ ତ୍ୱାଂ ଗଣପତି ଗୁଣ ହବାମହେ, ଓಂ ପ୍ରିୟାଣାଂ ତ୍ୱାଂ ପ୍ରିୟପତି ଗୁଣ ହବାମହେ, ଓಂ ନିଧୀନାଂ ତ୍ୱାଂ ନିଧିପତି ଗୁଣ ହବାମହେ। ବସୋ ମମ ଆହମଦାନି ଓಂ ଶ୍ରୀଷ୍ଟ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରେ।
ରାଜା ରାମେଶ୍ୱର ସିଂଙ୍କର ରାଜା ରାମେଶ୍ୱର ସିଂଙ୍କର ରାଜା ରାମେଶ୍ୱର ସିଂଙ୍କର
ଜୟ। ଜୟ। ଜୟ।
ଓಂ ହିରଣ୍ୟ ଗର୍ଭ ଗର୍ଭାସ୍ତଂ ହେମ ବୀଜं ବିଭୋଷ।
ରାଜା ରାମେଶ୍ୱର ସିଂଙ୍କର, ରାଜା ରାମେଶ୍ୱର ସିଂଙ୍କର, ରାଜା ରାମେଶ୍ୱର ସିଂଙ୍କର।
ପ୍ରୟଚ୍ଛମେ। ଆଦୌ ଚତୁଃପାଦତଳୟକ ଦେଶେ।
ବର୍ତ୍ତମାନ ରାଣୀମା ଆଳତି କରିବା ଆରମ୍ଭ କଲେ।
ମୁଖମଣ୍ଡଳं କର୍ପୂରଙ୍ଗରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି। ଓಂ ଗଣପତି। ସୁଆରତିକं ସମର୍ପୟାମି।
ରାଜା ରାମେଶ୍ୱର ସିଂଙ୍କର ରାଜା ରାମେଶ୍ୱର ସିଂଙ୍କର
ଜୟ। ଜୟ। ଜୟ।
ନାଭିଦେଶେ ମୁଖମଣ୍ଡଳୈକम्।
ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ ମହାରାଜଙ୍କର ରାଜ୍ୟାଭିଷେକ ସରିଲା। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ରାଜବାଟୀ ବିଷୟରେ ଆଉ ରାଜାଙ୍କ ବିଷୟରେ ମୋ ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟଲି ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ସେଇ ରୁମ୍ଟି ମୁଁ ଆଉ ଥରେ କ୍ଲୋଜ୍ କରି ଦେଖାଉଛି। ତ ବର୍ତ୍ତମାନ ସମୟ ଆସିଲାଣି ଆପଣଙ୍କଠୁ ବିଦାୟ ନେବାର। ବିଦାୟ ନେବା ଆପଣ ଟିକେ ରିକ୍ୱେଷ୍ଟ କରୁଛି, ମୋ channel Explore the Beauty of Life subscribe କରିବେ, ଲାଇକ୍ କରିବେ। ମୁଁ ଆପଣଙ୍କ ସାଙ୍ଗେ ଦେଖା ହେବ ନୂତନ ଅଧ୍ୟାୟ। ସେପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।